ସଂସଦର ଉଭୟ ଗୃହରେ ଜୋରଦାର ବିତର୍କ ପରେ ଗୃହୀତ ହୋଇଥିବା ୱାକଫ ସଂଶୋଧନ ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହ ୱାକଫ ସଂକ୍ରାନ୍ତ ନୂଆ ଆଇନ ଅସ୍ତିତ୍ୱକୁ ଆସିଛି। ଏନେଇ ନୂଆ ଆଇନର ଗେଜେଟ୍ ପ୍ରକାଶ ପାଇଛି। ନୂଆ ଆଇନକୁ କଂଗ୍ରେସ ସମେତ କିଛି ଦଳ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ବିଭିନ୍ନ ରାଜ୍ୟରେ ମୁସଲିମ ସଂଗଠନମାନେ ବିରୋଧ ଜାରି ରଖିଛନ୍ତି। ନୂଆ ଆଇନ ଦ୍ୱାରା ୱାକଫରେ ପକ୍ଷପାତିତା, ୱାକଫ ସମ୍ପତ୍ତିର ଅପବ୍ୟବହାର ଓ ଜବରଦଖଲକୁ ରୋକିବା ସମ୍ଭବ ହୋଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ଏବେ ନୂଆ ୱାକଫ ଆଇନକୁ ସାରା ଦେଶରେ ଲାଗୁ କରାଯିବ। ଏ ବାବଦ ପରବର୍ତ୍ତୀ ପ୍ରକ୍ରିୟା ସେହି ଆଧାରରେ ହେବ। ତେବେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଆଇନକୁ ଏବେ ୱାକଫ ସଂଶୋଧନ ଆଇନ 2025 କୁହାଯିବ। ୱାକଫ ଶବ୍ଦ ବଦଳରେ ଉମ୍ମିଦ ବା ଏକୀକୃତ ୱାକଫ ପରିଚାଳନା, ସଶକ୍ତିକରଣ, ଦକ୍ଷତା ଓ ବିକାଶ ବ୍ୟବହାର ହେବ। ତେବେ All India Muslim Personal Law Board ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ତୁରନ୍ତ ବୈଠକ କରି ଏହି ଆଇନକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ 288 ଭୋଟ ଏବଂ ଏହା ବିରୋଧରେ 232 ଭୋଟ ଦିଆଯାଇଛି। ଏଥିସହିତ ରାଜ୍ୟସଭାରେ 128ଟି ଭୋଟ ବିଲ୍ ସପକ୍ଷରେ ଏବଂ 95ଟି ଭୋଟ ଏହାର ବିପକ୍ଷରେ ଦିଆଯାଇଥିଲା। ରାଜ୍ୟସଭାରେ ବିରୋଧୀ ଦଳ ଆଣିଥିବା ସମସ୍ତ ସଂଶୋଧନ ପ୍ରସ୍ତାବ ଭଏସ୍ ଭୋଟ ଦ୍ୱାରା ପରାସ୍ତ ହୋଇଥିଲା। ସେପଟେ All India Muslim Personal Law Board ଶନିବାର ଏହି ବିଲ୍ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲା। ଏଆଇଏମ୍ପିଏଲ୍ବି ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ବିଜୟୱାଡ଼ା, ମଲ୍ଲାପୁରମ, ପାଟନା, ରାଞ୍ଚି, ମାଲେରକୋଟଲା ଏବଂ ଲକ୍ଷ୍ନୌରେ ବିଶାଳ ପ୍ରତିବାଦ କରିଥିଲା। Bureau report, NNS Odia.